ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା କଣ୍ଡାଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହେଇଗଲାନ ଗୁରୁବାର ଆଉ ଆଜି ହଉଛେ 1 ତାରିଖ ଆଉ ଟାଇମ୍ ହେଇଗଲାନ 7:30। ତ ମୁଇଁ ଉଠଲିନ ବହୁତ ବେଲୁ, ମୋର୍ କାମ ଧାମ ସବୁ ସରିଲାନ, ଯେନ୍ଟାକି ତାମାନେ ବନ୍ଧା ଚତରା ଆଜି କଲି ମୁଇଁ ସବୁ। ନାନୀ ତ ଗୋଡ଼ର ଲାଗି ନି କରବା ବେଲେ, ନାନୀର ଗୋଡ଼ ଟିକେ ଫ୍ରାକ୍ଚର ହେଇଛେ, ତ ସେଥିର ଲାଗି। ତ ଏଇଟା ବିହାଘର ବରୁଘର ସବୁ ପଡ଼ତେଲ ଯାଉଛେ ବୋଲେ ଡେଲି ଜାନା ଆନା କରି କରି ନି ପୁରା ଭଲ୍ ନି ଲାଗବାର୍ ବି। ଆଜି ତ ଟିକେ ବି ଇଚ୍ଛା ନିନ। କାଲି ଯାଇଥିଲୁ ସୋନପୁର, ସୋନପୁରରୁ ଆଇଲା ପରେ ନି ବହୁତ ତାମାନେ ଯିବେ ନି ଖାଇଲେ ବି ସେ ଭୁଜି ଭାତ ଭଲ୍ ନି ଲାଗେ, ତ ସେଥିର ଲାଗି ତ ହେନ୍ତା ଲାଗୁଛେ, ନାଇଁ ଗଲେ ଚଲେନି। ବାକି ଯେନ୍ଟା ଘରୁଆଟା ମାନେ ତ ନାନୀ ମୁଇଁ ଦୁଇ ଜଣ ଯାଉଛୁଁ, ଏଇଟା ପୁରା ଦାଦା ସାଙ୍ଗେ ତିନି ଜଣ ମିଶିକରି ଯାଉଛୁଁ। ତ ସେଥିର ଲାଗି ଆର୍ ଘରୁଆଟା ମାନେ ନି ଗଲେ ନି ବି ଚଲେ ସେ ତ ବୋଇଲେ ନି ସେଥିର ଲାଗି। ତ ପୁରା ଖାଇ ଖାଇ କରି ଖରାପ କେନ୍ତା ଲାଗ୍ସି ତ ଆପଣମାନେ ବି ଜାନିଛନ୍। ଭୁଜି ଭାତ ଖାଇଲେ ଲଗାତାର ତାର୍ ମାନେ ନି ଖାଇଲେ ବି ନି ଚଲେ, ଯିବେ ଭୁକେ ସୁସେ ବି ଏବେ। ତଥାପି କାଲି ତ ଭାତ ବି ନି ଖାଇ, ରାତିରେ ଭଲ୍ ଏକା ନି ଲାଗଲା। ତ ଆଜି ଫେର୍ ଅଛେ ଗୁଟେ ବ୍ରତଘର, ବ୍ରତଘର ଯିମା ବୋଇଲେ ନି ସେଥିର ଲାଗି ଏଇଟା ମୁଇଁ ରନ୍ଧାବଢ଼ା କରି ବସଲିନ। ତ ଆଜି ନାନୀ ବି ଯିବାର ଥିଲା, ଆମେ ସମସ୍ତେ ଯିବାର ଥିଲା ବୋଇଲେ ନାନୀର ଗୋଡ଼ ଲାଗି କେନ୍ତା କେନ୍ତା କର୍ମୁ ଯେ କିଛି ନି ତାମାନେ ଡିସାଇଡ଼୍ କରବାର୍ ତା। ଡିସାଇଡ଼୍ ବୋଇଲେ ନି ମୁଇଁ ତ ଯିମି ଯେନ୍ତା କଲେ ବି, ନାନୀ ଯିବାରଟା ତାମାନେ କନଫର୍ମ ଜନା ନି ପଡ଼ବା। ଲୋପା ବାପାର୍ ମୁଇଁ କରି ଯିମୁ। ତ ଇଥିର ଲାଗି ମୁଇଁ ରନ୍ଧାବଢ଼ା ଅଧା କରିଦେସି, ନାନୀ ଭାତ ଭୁତା ଯେନ୍ତା କରି ହଉ ଉତରାବେ ନ, ମୁଇଁ ତୁନ୍ ତୁନା ରାନ୍ଧିଦେସି ବୋଇଲେ। ତ ଏଇଟା ରନ୍ଧାବଢ଼ା କରିଦେ। ଭିଡ଼ିଓରେ କଣ୍ଟିନ୍ୟୁ ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ। ତ କେନ୍କି ଯିମା ବ୍ରତଘର? ମୋର୍ ମାଉସୀ ଶାଶୁ ଘରକେ ଯିମା, ଅତର୍ଡା ଯେନ୍ଟାକି ବିନକା ପାଖେ ଅଛେ। ତ ସେନ୍କେ ଯିମା, ତାକର ନାତିକେ ବ୍ରତ କରୁଛନ୍ ବୋଇଲେ ଘରଟା ନାଇଁ ଗଲେ ନାଇଁ ଚଲେ। ତ ସେଥିର ଲାଗି ଯିମା, ଭଲ୍ ନି ଲାଗଲେ ବି ବାଧ୍ୟ ଯିବାକେ ପଡ଼ବା। ତ କେନ୍ତା କେନ୍ତା କରୁଛୁଁ, ଆଗ ତ କାଜଲ ଘରକେ ଯିମୁ, କାଜଲ ଘରୁ ହେଇକରି ଯିମା। ତ ଭିଡ଼ିଓରେ ରହୁନ୍, ଇହାଦେ ମୁଇଁ କାଣା କାଣା ରନ୍ଧା ବଢ଼ା କଲିନ। ତ ଦେଖୁନ୍, ଏଇଟା ଦାଏଲ୍ ଆଉ ଯେ ମୁନଗା, ତାମାନେ ମଟର ଚନା, ଆଲୁ, ବାଇଗଣ ଦେଇକରି ଏଇଟା ମୁନଗା ଝୋଲ କରିଦେଇଛେ। ଟିକେ ମସଲା ଦେଇକରି, ଆଜି ସୁରଷ ନି ଦେଇନ ବୋଇଲେ ଜଲ୍ଦି ଜଲ୍ଦି ଏଇଟା ରାନ୍ଧି ଦଉଛେ। ଏଇଟା ଦେଖୁନ୍, ସବୁ ପଡ଼ିଛେ ବି। ଆର୍ ଇହାଦେ ଏଇଟା ବାଇଗଣକେ ଏନ୍ତା ଫ୍ରାଏ କରିଦେଇଛେ, ଏଇଟାକେ ସବୁ ମସଲା ଟାଇପ୍ର ଟିକେ ଫ୍ରାଏ ବାଗିନ୍, ଭର୍ତ୍ତା ଟାଇପ୍ର ବୋଲେ ହେନ୍ତା ମସଲା ଚଟପଟା ବାଗିନ୍ କରିଦେମି। ତ ଏଇଟା ଉଇଲ୍କେ ଭାଜି ଦଉଛେ, ଜିରା ଟିକେ ଦେଇଦେଲି, ଆଗ ବାଇଗଣକେ ଏଇଟା ଭାଜିଦେଲି। ଆରୁ ତ ରନ୍ଧାବଢ଼ା ମୁଇଁ ସାରିଦେଲେ ଯିମୁ ତାର୍ ମାନେ। ତ ଆମେ 9 ବଜେ ଆଡ଼େ ବାହାରମୁ ବୋଲଛୁଁ। ବୋଲେ ଇହାଦେ ମୁଇଁ ଏଇଟା ତୁନ୍ ତରକାରୀ ରାନ୍ଧିଲେ, ଶୀତ ଦିନଟା ତ କିଛି ନି ହୁଏ। ଆର୍ ଯଦି ହେବା ବୋଲେ ତ ନାନୀ ବି ଯିବେ ବୋଲିକି ଭାବୁଛୁ, ଦେଖୁଛୁ କେନ୍ତା କେନ୍ତା ହେବା ଯେ। ତ ଏଇଟା ଉଇଲ୍କେ ଆଗ ତ ଏଥିରେ ନି ଲେସୁନ୍ ଆଉ ଅଦା ଆର୍ କଞ୍ଚା ମିର୍ଚା ଦେଇଦେଲି, ଉଇଲ୍ ଭାଜିଥିଲି ନ ଟିକେ, ତ ଭାଜି ହେଇଗଲାନ। ତ ଏଥିରେ ନି ଇହାଦେ ପାତଲଘଣ୍ଟା ପକେଇଦେମି। ତ ଏଇଟା ମସଲା ହେଇଗଲାନ, ବାଇଗଣକେ ଲଗେଇଦେମି, ଏଥିରେ ସବୁ ଦେଇଦେଲି ନୁନ୍ ନୁନ୍।
ତ ଏଟା ବାଇଗଣ ମସଲା ବନେଇଦେଲି। ତାପରେ ଏଇଟା ସରିଗଲାନ ରନ୍ଧା, ଦାଏଲ୍ କରିଦେଇଛେଁ। ଦେଖୁନ୍, ମୁଗ୍ ଦାଏଲ୍ରେ ବାଇଗଣ ଟିକେ ଏଇଟା ଦେଇକରି ଆଉ ମୁନଗା ଝୋଲ୍ କରିଦେଇଛେଁ ମସଲା ଦେଇକରି। ସୁର୍ଷ ବାଟିକରି କଲା ବେଲକେ ଟାଇମ୍ ବେଶୀ ହେଇଯିବା ବୋଲି ଏଇଟା ସକାଲୁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେଇ ସାରିଲି। ତ ଲୋପା ବାପା ମୁଇଁ କରି ବାହାରମୁ ବୋଲିକରି ଏଇଟା ତାମାନେ ରନ୍ଧା ସରିଗଲାନ। ରନ୍ଧା ସରିଲା ପରେ ଟାଇମ୍ ଟିକେ ପାଇଲି ବୋଇଲେ ନି ଏଇଟା ଆମର୍ ପାତଲଘଣ୍ଟା ଗଛ କେଡ଼େ ସୁନ୍ଦର ହେଇକରି ବଢ଼ିଛେ, ବାଟେ ବାଟେ ହେଇଛେ। ତ ଭିଡ଼ିଓ ତ ଏଇଟା ଘରେ ରହି ନି ପାରତେ ବୋଲେ ନି କରତେ, ହେଦିନ ଟିକେ ଟିକେ ଟାଇମ୍ ମିଲଲା ତା ଟିକେ ଯିମୁ ବୋଲିକରି। ତ ସେଥିର ଲାଗି ମୁଇଁ ବାହାରବାର ଆଗରୁ ଏଇଟା ରାନ୍ଧି ରୁନ୍ଧା ସାରିଲି। ଆଉ ଖରା ଟିକେ ଟିକେ କରିଛେ, ବଢ଼ିଆ ହଉଛେ। ଏଇଟା ପୁରା ପାତଲଘଣ୍ଟା ଗଛ ତାର୍ ତାର୍ ହେଇଥିଲା ଯେ ନିକେ ପୁରା ଏଡ଼େ ସୁନ୍ଦର ହେଇ ବଢ଼ିଛେ ପୁରା ପାତଲଘଣ୍ଟା। ଏଥିରେ ନିକେ ମୁଇଁ ତାମାନେ ଭିଡ଼ିଓ କଲା ବେଲେ ଗୁଟେ ପାଚି ଥିଲା ଦେଖିଥିଲି। ଆଉ ଏଇଟା କାଏଲ୍କା ନିକେ ଏଇ ଭିଡ଼ିଓ ଯିବାର ତାର୍ ଆଗର୍ ଦିନ ଏକା ଚାରିଟା ପାତଲଘଣ୍ଟା ପୁରା ପାଚିଥିଲା କେଡ଼େ ସୁନ୍ଦର ହେଇକରି। ତ ଭେବା ନି ଆସୁଥାଇ ଏଇଟା 2-4 ଦିନ ହେଲାନ ବୋଇଲେ ପାଏନ୍ ମୁଇଁ ନି ଦେଖି ଦଉଛନ୍ କାଏଁ ସେ ବୋଲିଥିଲି। ତ ଆମେ ସେ ଘରେ ତାମାନେ ନି ରହୁଥେ ବେଲକେ ବେଲକେ ଜାନି ନି ପାରୁଥେ ସକାଲ ବେଲି। ତ ହେଥିର ଲାଗି ବୋଇଲେ ଏଇଟା ପାଏନ୍ ଦେମି ଆଜି ବୋଲୁଥିଲି, ଆଉ ଠିକ୍ ଭେବା ଆଇଲେ ବୋଲେ ଏଇଟା ପାଏନ୍ ଦେଇଦେଲେ। ତ ଦେଖୁନ୍, ଏଇଟା ଇ ଗଛେ ନି, ଏଇ ଲାଲ୍ ଫୁଲ୍ ଗଛେ ଧଲାଟା ଥିଲା ବୋଲେ ମେରକେଟି ହେଇଯାଇଥିଲା ବୋଲେ ହେଥିରେ ଏଟା ବଦଲେଇ ଦେଲି ଅଲଗା ଗମଲାରେ ଯେ ନିକେ ସେଥିରେ ଦୁଇଟା କଢ଼ ଧରିଛେ। ଧଲାଟା ପୁରା ପେନ୍ଥା ହେଇ ଫୁଲସି ଆର୍ ବହୁତ ଦିନ ତକ୍ ଏଥିରେ ଫୁଲ୍ ପୁରା ରହିସି। ଦେଖୁନ୍, କଢ଼ ହେଇଛେ ଆଉ ଏଡ଼େ ସୁନ୍ଦର ହେଇ ଗ୍ରୋଥ୍ ହେଇତେଲ୍ ଯାଉଛେ। ତାପରେ ଆଉ ଦେଶୀ ଫୁଲ୍ ବହୁତ ଫୁଟସି। ଇଟା ଲାଲଟା ଅଛେ, ଆଉ ଗୁଟେ ଲାଲଟା ଏଇଟା ଟିକେ ବଡ଼ ବଡ଼ ଲାଲ ହେସି, ହେଟା ବି ପୁରା ସବୁଆଡ଼େ ଗଜା ମେଲି ଗଲାନ ପତର ହେଇକରି। ଆଉ ଇ ଧଲାଟା ତ ଏଡ଼େ ସୁନ୍ଦର ଫୁଲ୍ ଫୁଟୁଛେ ଯେ ନି କହୁନ ପୁରା। ଆଉ ପହେଲା ତ ଫୁଟୁଥିଲା ବୋଲେ ହେଟା ଅଲଗା ଅଲଗା କରିଦେଲା କେ ନିକେ ପୁରା। ତାପରେ ଖତ ମାଟି ଦେଇଦେଲୁ, ଖର୍ସି ଖୁର୍ସା ବୋଲେ ନିକେ ଏଡ଼େ ସୁନ୍ଦର ହେଇକରି ଫୁଟୁଛେ। ଆର୍ ଏନ୍ତା ଗ୍ରୋଥ୍ ହେଇକରି ଫୁଟିଲେ ନିକେ ବହୁତ ସୁନ୍ଦର ଦିଶସି। କାଣା ହେସି କି ଘିନଲାଟା ନିକେ ଅଲଗା ଫୁଲ୍ ମାନେ ଟିକେ ଯତନ୍।
ବହୁତ ଦରକାର ପଡ଼୍ସି। ଆର୍ ଦେଶୀଟାରେ ଯଦି ଖତ୍ ମାଟ୍ ଟିକେ ଟିକେ ଦେବେ ବୋଲେ ହେଇଯାଏସି। ଆଉ ସେପ୍ତି ଗଛ୍ ଇଟା ବହୁତ ତାମାନେ ଆଗରୁ ଫୁଲ୍ ଫୁଟୁଥିଲା ବୋଲି ଶୁଖି ଯାଉଛେ ନ ଫୁଲ୍ ମାନେ, ଆନି ରହେବାର୍ ନ। ଆଉ ଯେ ଇଟା ଦେଖୁନ୍, ଯେନ୍ ଆମର୍ ମଡ଼ା ଫୁଲ୍ ବଡ଼୍ ବଡ଼୍ଟା, ଇଟା ବର୍ଷାର୍ ଲାଗି ନିକେ କୁହି ଗଲାନ। ତ ଇଟା ଏଥିରେ ବି ଇଟା ପାଏନ୍ ଦେଲୁନ। ଇଟା ଦେଖୁନ୍, ମୁଇଁ ଗଛ୍ ଘିନି ଆନିଥିଲି ଯେ କେତେ ଫୁଲ୍ ଫୁଲ୍ଲାନ, ଗଜା ବି ହେଇଛେ। ଆଉ ଏନ୍ତା ଗଜା ହେଇକରି ପୁରା କୋଢ଼ ବି ଧରି ବସଲାନ। ତ ଏନ୍ତା ହେଇକରି ଗଛ୍ ଗ୍ରୋଥ୍ ହେଲେ ନିକେ ବହୁତ ସୁନ୍ଦର ଦିଶେ। ଆଉ ଗୁଟେ ଫୁଲ୍ ଦେଖୁନ୍, ଏଡ଼େ ସୁନ୍ଦର ଦିଶୁଛେ ନିକନ୍ ଫୁଟିଛେ। ବୋଲେ ଫୁଲ୍ ଫୁଟଲା ବେଲକେ ଭିଡ଼ିଓ ଟିକେ ବନାସି ବୋଇଲି, ଯେହେତୁ ଶୁଖି ଯାଏସି ବୋଇଲି, ହେଥିର ଲାଗି ଆଜି ଇଟା ଯିବାର ଆଗରୁ ବାହାରଲା ଆଡ଼ୁ ତାମାନେ ଏଇଟା ଦେଖୁନ୍, ମୁଇଁ ଆନଲା ବେଲେ କୋଢ଼ ହେଇଥିଲା, ଆର୍ ଏଡ଼େ ସୁନ୍ଦର ହେଇକରି ଫୁଟିଛେ ଯେ ନିକନ୍ ପୁରା ଏତେ ଲୋଭ ଲାଗୁଛେ, ପୁରା ଫୁଲ୍ ଫୁଟିଛେ। ଆଉ ଇ ଲାଲଟା ନିକେ ଭଲ୍ କରି ଯଦି ମାଟି ବି ଜଗେଇଦେବେ ବେଲେ ବହୁତ ବଡ଼୍ ଗଛ୍ ହେସି ଆର୍ ଏନ୍ତା ଏକା ଫୁଲ୍ ଫୁଟୁଥିସି। ହେଥିର ଲାଗି ଲାଲଟା ଆନିଛେଁ। ଆଉ ଗୁଟେ ପିଙ୍କ କଲର୍ର ପେନ୍ଥାଟା ଆନମି ବୋଲୁଛେଁ। ଆଉ ଏନ୍ତା ଦୁଇ ତିନିଟା କଲର୍ ଆନିକରି ଜଗାମି, ଯେନ୍ଟା କି କାଁ ହେସି କି ଲାଲଟା ତ ଜାଗି ଯାଏସି ଆର୍ ଭଲ୍ କରି ଫୁଟ୍ସି, ଗଛ୍ ବି ବଡ଼୍ ହେଇଯାଏସି। ବାକି ଅଲଗା କଲର୍ଟା ମାନେ ଟିକେ ଯତନ୍ ବହୁତ ଦରକାର ପଡ଼୍ସି ଯେହେତୁ ଇ ଗଛ୍ ମାନଙ୍କୁ। ଆଉ ଲାଲଟାକେ ନିକେ ଯଦି ଜଗେଇଦେବେ ବେଲେ ଏତେ ଫୁଲ୍ ଫୁଟ୍ସି ନିକନ୍। ମୁଇଁ ନିକେ ତିନି ଥର ଜଗାଲି, ତିନି ଥର ପୁରା ବଞ୍ଚି କରି ରହେଲା। ଆରେ ନିକେ ପଛେ ନିକେ ବେଶୀ ଖରା ହେଇଗଲେ ନିକେ ମରିଯାଏ। ତାର୍ମାନେ ରଖିଥିବ ଯତନରେ ବି ଆର୍ କେନ୍ତା କେନ୍ତା କରି ଯେ ନିକେ ସେ ଚେର୍ରେ ପାଏନ୍ ପୁନା ଇଆଡ଼ୁ ସିଆଡ଼ୁ ଦେଇଦେଲେ ନିକେ ଗଛ୍ ମରିଯାଏସି, ସେଥିର ଲାଗି ବହୁତ ବାଧି ଯାଏସି। ଏନ୍ତା ଲାଲ୍ ଗଛ୍ ନେଲେ ପୁରା ଏଡ଼େ ଏଡ଼େ ଆର୍ ବଡ଼୍ ବଡ଼୍ ହେଇକରି ପୁରା ଫୁଲ୍ ଫୁଟୁଥିଲା। ତ ଇଟା ଗଛ୍ ଖୁଟ୍ ଟିକେ ଦେଖିଲେ ଟିକେ ଆର୍ ବହୁତ ସଉକି ଲାଗ୍ସି ଆର୍ ମନ୍ ପୁରା ଶାନ୍ତି ଲାଗିଯାଏସି। ଆପଣମାନେ ଜାଣା କରବେ, ଡକ୍ଟର ମାନେ ବି କହେସନ୍ ଗଛ୍ ଖୁଟ୍ ମାନଙ୍କୁ ଟିକେ ଗଛ୍ର ବଗିଚାର କାମ୍ କରବ ବୋଲିକରି ସମସ୍ତଙ୍କୁ କରସନ୍। ତ ତାପରେ ଆମେ ବାହାରି କରି ପଲେଇ ଆଇଲୁ କାଜଲ ଘରକେ। ଆଉ ତ ଇଟା ବାହାରି କରି ପଲେଇ ଆସ୍ଲୁନ, କାଜଲ ବି ରେଡ଼ି ହେଇଥିଲେ ନ, ଆସ୍ଲୁ। ଆମେ ଆସ୍ଲା ବେଲକେ ପୁରା 11:30 ପାଖାପାଖି ପୁରା ଉପରକେ ହେଇଗଲା। ତ କାଜଲ ବି ରେଡ଼ି ହେଇଥିଲେ। ରକି ଆସିକରି ଫେର୍ କେନିକେ ଗୁଟେ ତାକର ତାମାନେ ଖେତ୍ର ସେ ଚାଷ୍, ତାମାନେ ଚାଷ୍ ବୋଲସିନ ରୁଆ ହଉଥିଲା, ତ କାଣା ଆନି ଦେଇଗଲେ। ତ ସେଥିର ଲାଗି ଏଇଟା ଚାହା ଟିକେ ଟିକେ ପିଇଲୁ ଆର୍ ତାପରେ ବାହାରମୁ। ତ ଫୋନ୍ କରୁଛନ୍ ଏଟା ନାନୀ ଯେ ସିଆଡ଼େ ପନିପରିବା ରଖୁଛନ୍ ସବୁଆଡ଼େ। ଗଲୁ ଆମର୍ ସାଙ୍ଗେ ନିଜେ ତ ସେ ସ୍କୁଲ ଯାଇଛେ ଆଉ ସେ ଏଇଟା କରିଛେ। ଦେଖୁନ୍, ଏଇଟା ଆର୍ମିଲାଟେ ଘିନି ଆନିଛନ୍ ଛୋଟଟା, ଆଉ ବହୁତ ସୁନ୍ଦର ବି ଲାଗୁଛେ। ଗୋଲୁର ଏଟା ବହିପତର ରଖବାର୍ ଲାଗି ଆନିଛନ୍ ଆର୍ ଆନଲା ପରେ ନିକେ ସେ ରଖି ବି ସାରିଲାନ ତାର୍ ବହିପତର ରେଡ଼ି କରି କରି ପୁରା। ତ ବହୁତ ବଢ଼ିଆ ହେଇଥିଲା। ତ ଇଟା ଦୁଇ କାକି ଝିଆରୀ ଇଟା ବସିକରି ୱେଟ୍ କରୁଛୁଁ, ତାମାନେ ରକି ଆସିଲେ ଯିମୁ ବୋଲିକରି। ତ ଇଟା ପୁରା ରେଡ଼ି ହେଇକରି ତାମାନେ ଆର୍ କିଛି ନି, ଆଉ ତାମାନେ 12 ଉପରକେ ହେଇଗଲାନ। ତ ଆମେ ନିକେ ଇନିକେ ଆସ୍ଲୁ ଆର୍ ଇନୁ ହେଇକରି ତାମାନେ କାଜଲ ଘର ସାଙ୍ଗେ ଏକା ସାରି ଯିମୁ। ତ ଆଗରୁ ଡାଇରେକ୍ଟ ଆମେ ସିଆଡ଼େ ନିଜେ, ତାପରେ ଆଇଲା ବେଲକେ ମୁନି ନିକେ ବି ଟିକେ ଯିମୁ। ତ ହେଥିର ଲାଗି ଏକା ଆସ୍ଲୁ ବୋଲେ ଇହାଦେ ଗଲେ ପଢ଼ାପଢ଼ି ହଉଥିବା ବୋଇଲେ ଆସ୍ଲା ବେଲକେ ଟିକେ ତାର୍ନ ଟିକେ ଭେଟ୍ ପଡ଼ିକରି ବାହାରି କରି ଆସ୍ମୁ। ଆଉ ଆମେ ଇଟା ଇହାଦେ ପଲେଇ ଆସ୍ଲୁନ ଅଧା ବାଟ୍। ଆଉ ଆମେ ନିକେ ମୁଇଁ ସେନର୍ ଭିଡ଼ିଓ ନେଇ ବନେଇନ ସେ ବ୍ରତ ଘରଟା, ଆର୍ ସବୁଠାନ ଭିଡ଼ିଓ କରିନି ହୁଏ। ତାମାନେ ମୁଇଁ ଇଟା ତାମାନେ ଆମେ ଯେତେ ବାହାରି କରି ଯାଇଛୁଁ ହେତେନ ଭିଡ଼ିଓ ବନେଇଛେ, ଆଉ ସେ ବ୍ରତ ଘରଟା ଭିଡ଼ିଓ ନେଇ ବନେଇନ। ତ ଇଟା ଆମେ ପଲେଇ ଆସ୍ଲୁନ ତାମାନେ ସେ ଗାଁ ପାଖ ପାଖ୍କେ, ଆଉ ବିନକା ମୁନକା କେହିଟା ନି କରିନ। ତ ଫେର୍ ଚାଲୁନ୍, ସରି, ଚାଲୁନ୍ ବୋଲଛେ। ଇଟା ଆମେ ଆର୍ ମୁଇଁ ସେନ୍କେ ପହଞ୍ଚିଲା ପରେ ସେନର୍ ଭିଡ଼ିଓ ନି ବନେଇ ବ୍ରତ ଘରଟା, ତ ମୋର୍ ମାଉସୀ ଶାଶୁ ଘରଟା। ବୋଇଲେ ଆମେ ଇଟା ତାମାନେ ପହଞ୍ଚିବାର ପାଖ ପାଖ ହେଇଗଲୁନ। ତ ଭିଡ଼ିଓକେ ଇନ ରଖୁଛେ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି।